ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ନିଶ୍ଚିତ ଏହିଭଳି କଥା ହେଉଥିବେ ନା? କୁକୁରଟି ତା ଘରେ ପଶି ତାକୁ କାମୁଡ଼ିଲା। ସେମିତି ବାଘକୁ ଦେଖି ପିଲାଟି କାନ୍ଦି ପକାଇଲା। ଏହିଭଳି କଥା ନିଶ୍ଚିତ ହେଉଥିବେ ନା? ସେହିଭଳି ଲୋକଟି ତା ପାଖକୁ ଯାଇ ତାକୁ ପିଟି ପକାଇଲା। ଶିକ୍ଷକ ମୋ ପାଖକୁ ଆସି ମୋତେ ପଢ଼ାଇଲେ। ମୁଁ ସେମାନଙ୍କ ପାଖକୁ ଯାଇ ଖେଳିଲି। ତ ଏହିଭଳି କଥା ଗୁଡ଼ିକୁ କେମିତି ଆମେ ଇଂରାଜୀରେ କହିପାରିବା, ତାହା ଉପରେ ନେଇକରି ଆଜିର କ୍ଲାସ୍। ତ ଏହିଭଳି କଥା ଗୁଡ଼ିକରେ ବିଶେଷତଃ ଆମେ ହାଭିଂକୁ ବ୍ୟବହାର କରିଥାଉ, ତା ସହିତ ହାଭିଂ ବିନ୍ ଏବଂ ବିଙ୍ଗକୁ ମଧ୍ୟ ବ୍ୟବହାର କରିଥାଉ। ସେଥିପାଇଁ ଆଜିର କ୍ଲାସ୍ ସମ୍ପୂର୍ଣ୍ଣ ନଲେଜେବଲ କ୍ଲାସ୍ ହେବା ପାଇଁ ଯାଉଛି। ଯେହେତୁ ଆପଣମାନେ କୌଣସି କମ୍ପିଟେଟିଭ ପରୀକ୍ଷା ଦେଉଥିବେ କିମ୍ବା ସ୍କୁଲ କଲେଜରେ କୌଣସି ପରୀକ୍ଷା ଦେଉଥିବେ, ସେତେବେଳେ ନିଶ୍ଚିତ ଗ୍ରାମାର କେସ୍ରେ ହାଭିଂ ଏବଂ ହାଭିଂ ବିନ୍ ଏବଂ ବିଙ୍ଗର ବ୍ୟବହାରକୁ ନେଇକରି ଆପଣମାନେ ମୁହାଁମୁହିଁ ହେଉଥିବେ। ତ ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ବି ପଡୁଥିବେ। ତ ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଏହି କ୍ଲାସକୁ ଇଗ୍ନୋର ନ କରି ଗୁରୁତ୍ୱପୂର୍ଣ୍ଣ ମନେ କରି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଆଜି ମୁଁ ଏହି କ୍ଲାସରେ ହାଭିଂ ଏବଂ ହାଭିଂ ବିନ୍ ଏବଂ ବିଙ୍ଗକୁ ୟୁଜ୍ କରି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଟିକିନିକି ବୁଝେଇବି, ଯାହାକି ଆପଣମାନଙ୍କର ପଢ଼ା ଜୀବନର ପଢ଼ା କ୍ୟାରିୟରରେ ବହୁତ ଲାଭଦାୟକ ହେବ। ତ ଚାଲନ୍ତୁ କ୍ଲାସଟିକୁ ସମ୍ପୂର୍ଣ୍ଣ ଆରମ୍ଭ କରିଦେବା। ଏହି ଖୁସିରେ ଆପଣମାନେ ବର୍ତ୍ତମାନ ହିଁ ଏହି ଭିଡ଼ିଓକୁ ଲାଇକ୍ ଦବାନ୍ତୁ। ଚାଲନ୍ତୁ କ୍ଲାସଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ସବୁ ଜାଗାରେ ସବୁ ସମୟରେ ଯୋଉ କଥା କହନ୍ତି, ଯାହାକି ମୁଁ ମଧ୍ୟ କହେ। ଦେଖନ୍ତୁ, ମୁଁ ସ୍କୁଲକୁ ଯାଇ ଶିକ୍ଷକଙ୍କୁ ଭେଟିଲି, କହୁନାହାନ୍ତି କି? ମୁଁ ସ୍କୁଲକୁ ଯାଇ ଶିକ୍ଷକଙ୍କୁ ଭେଟିଲି। ହଁ, ମୁଁ ତା ପାଖକୁ ଯାଇ ତାକୁ ପଚାରିଲି। ଶିକ୍ଷକ ମୋ ପାଖକୁ ଆସି ମୋତେ ପଚାରିଲେ। ମୁଁ ତା ଘରକୁ ଯାଇ ତାକୁ ବାଡେଇଲି। ଏଇଭଳିଆ କହୁଛେ ନା? ତ ସେମିତି ମୁଁ ସ୍କୁଲକୁ ଯାଇ ଶିକ୍ଷକଙ୍କୁ ପଚାରିଲି। ତା ମାନେ ମୁଁ ସ୍କୁଲକୁ ଯାଇ, ଇଏ ଗୋଟେ ସେଣ୍ଟେନ୍ସ, ଶିକ୍ଷକକୁ ପଚାରିଲି ଗୋଟିଏ ସେଣ୍ଟେନ୍ସ। ତ ଦେଖନ୍ତୁ, ହାଭିଂ ଗନ୍ ସବୁ ସମୟରେ ଏଇଭଳି ସେଣ୍ଟେନ୍ସରେ ମୁଁ ସ୍କୁଲକୁ ଯାଇ, ମୁଁ ଯାଇ, ମୁଁ ଖେଳି, ମୁଁ ଦେଖି, ମୁଁ କରି, ଏମିତି ଯଦି ଥିବ, ତାହେଲେ ହାଭିଂ ଗନ୍ ଏମିତି ହେବ। ତ ବୁଝିଯାଆନ୍ତୁ, ଏପଟକୁ ପଳେଇ ଆସନ୍ତୁ, ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଯାଇ ବା ଯାଇ କରିକୁ ଇଂରାଜୀରେ ହାଭିଂ ଗନ୍ କହନ୍ତି। ସେମିତି ଦେଖି ବା ଦେଖି କରିକୁ ଇଂରାଜୀରେ ହାଭିଂ ସିନ୍ କହନ୍ତି। ସେମିତି ବୁଝି ବା ବୁଝି କରିକୁ ଇଂରାଜୀରେ ହାଭିଂ ଅଣ୍ଡରଷ୍ଟୁଡ କହନ୍ତି। ସେମିତି ଶୁଣି ବା ଶୁଣି କରିକୁ ଇଂରାଜୀରେ ହାଭିଂ ହର୍ଡ କହନ୍ତି। ବୁଝିପାରିଥିବେ। ଖାଇ ବା ଖାଇ କରିକି କ'ଣ କହନ୍ତି? ହାଭିଂ ଇଟେନ୍ କହନ୍ତି। ଲେଖି ବା ଲେଖି କରିକି ଇଂରାଜୀ କ'ଣ କହନ୍ତି? ହାଭିଂ ରିଟେନ୍ କହନ୍ତି। ଖେଳି ବା ଖେଳି କରିକି ଇଂରାଜୀରେ କ'ଣ କହନ୍ତି? ହାଭିଂ ପ୍ଲେଡ୍ କହନ୍ତି। ତା ମାନେ ହାଭିଂ ଲେଖିବେ, ତାପରେ ଭର୍ବ ଥାର୍ଡ ଫର୍ମ ଲେଖିଦେବେ। କ୍ଲିୟର? ତ ଚାଲ, ଏବେ ବହୁତ ସହଜ ହେଇଯିବ ଏହି ବାକ୍ୟ ଗୁଡ଼ିକୁ ଇଂରାଜୀରେ କନଭର୍ଟ କରିବା ପାଇଁ। ଦେଖନ୍ତୁ, ଫାର୍ଷ୍ଟଟା ଦେଖନ୍ତୁ, ମୁଁ ସ୍କୁଲକୁ ଯାଇ, ଏହାର ଇଂରାଜୀ ହାଭିଂ ଗନ୍ ଟୁ ସ୍କୁଲ। ସ୍କୁଲକୁ ଗଲେ ଟୁ ଲଗେଇବା ନା, ଗୋଟେ ଜାଗାକୁ ଗଲେ। ହାଭିଂ ଗନ୍ ଟୁ ସ୍କୁଲ ସରିଗଲା। ଶିକ୍ଷକଙ୍କୁ ଭେଟିଲି ମାନେ କିଏ ଭେଟିଲା? ମୁଁ ଭେଟିଲି। ଏଠି ମୁଁ ନାହିଁ, ମୁଁ ଶିକ୍ଷକଙ୍କୁ ଭେଟିଲି 50 ଥର କହିବେ କି ନାଇଁ ନା? ଶିକ୍ଷକଙ୍କୁ ଭେଟିଲି। ତ ଭେଟିବାକୁ କ'ଣ? ସାକ୍ଷାତ କରିବା, ମିଟ୍। ମିଟ୍ର ସେକେଣ୍ଡ ଫର୍ମ, ଏଇ ଜାଗାରେ ସେକେଣ୍ଡ ଫର୍ମ ୟୁଜ୍ କଲେ। Okay, I meet the teacher. ତ ମୁଁ ସ୍କୁଲକୁ ଯାଇ ଶିକ୍ଷକଙ୍କୁ ଭେଟିଲି, having gone to school I met the teacher. Complete. ତ ଠିକ ଅଛି। କୁକୁରଟି ତା ଘରେ ପଶି ତାକୁ କାମୁଡ଼ିଲା। କୁକୁରଟି ତା ଘରେ ପଶି ତାହାକୁ କାମୁଡ଼ିଲା। ପିଲାଟି ତା ଘରେ ପଶି ତାକୁ ବାଡ଼େଇଲା। ଶିକ୍ଷକ ତା ପାଖକୁ ଯାଇ ତାଙ୍କୁ ପଚାରିଲେ। ଏଇଭଳି କଥା। ତ ଦେଖନ୍ତୁ, ହାଭିଂ ଏଣ୍ଟର୍ଡ ଦ ଡଗ୍, କୁକୁରଟି ତା ଘରେ ପଶି, having entered the dog in his house, କୁକୁରଟି ତା ଘରେ ପଶି, ଏ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ପର୍ଯ୍ୟନ୍ତ କୁକୁରଟି ତା ଘରେ ପଶି, having entered the dog in his house। ଏଠି ଏଣ୍ଟର୍ଡ ଥାର୍ଡ ଫର୍ମ, ଏଣ୍ଟରରୁ entered. Okay, having entered the dog in his house. In his house କ'ଣ? ତା ଘରେ। ଓକେ, ସରିଗଲା। ତାକୁ କାମୁଡ଼ିଲା। କିଏ କାମୁଡ଼ିଲା? କୁକୁର କାମୁଡ଼ିଲା ନା? ତାକୁ କାମୁଡ଼ିଲା। The dog bit him. ଏଠି ଦେଖନ୍ତୁ, କାମୁଡ଼ିବାକୁ ଇଂରାଜୀରେ ବାଇଟ୍ କହନ୍ତି। ବାଇଟ୍ର second form bit. Bit him. The dog bit him. ବୁଝିପାରିଥିବେ ତ? ଠିକ ଅଛି। ତ କହିଦେବାକୁ ଚାହୁଁଛି, ଏଇଟା ସବୁ ବୁଝେଇ ସାରିଲା ପରେ ମୁଁ ଆପଣମାନଙ୍କୁ ପାଞ୍ଚଟି ସେଣ୍ଟେନ୍ସ ଦେବି ଏକ୍ଜାକ୍ଟ ଏଇଗୁଡ଼ିକୁ ୟୁଜ୍ କରିକିରି। ଏଇଟା ପରେ ପରେ ଆପଣ ହାଭିଂ ବିନ୍ ଏବଂ ହାଭିଂ ବେଇଂ ଶିଖିବେ।
ଓକେ, ହାଭିଂ ବିନ୍ ଏବଂ ହାଭିଂ ବିନ୍ ଶିଖିବେ। ଓକେ, ତ ତାପରେ ମୁଁ ଆପଣମାନଙ୍କୁ ଯାହା ସବୁ ଶିଖେଇଲି, ସେଠୁ ପାଞ୍ଚଟା ସେଣ୍ଟେନ୍ସ ହୋମୱାର୍କ ସଦୃଶ ଦେବି। ଯେହେତୁ ଆପଣଙ୍କୁ ଏକ୍ସରସାଇଜ କରେଇବି, ଯେହେତୁ ଆପଣ ଯେମିତି ହେଲେ ବି କଳେ ବଳେ କୌଶଳେ ପାଠ ଶିଖି ଯାଆନ୍ତୁ, ମୁଁ ଚାହେଁ ତାହା। ତ ଅନେକ ଛାତ୍ରଛାତ୍ରୀମାନେ ମୋର ପାର୍ଟ 1ରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ପାର୍ଟ 133 ପର୍ଯ୍ୟନ୍ତ ଟିକିନିକି ଦେଖିବାରେ ଚାଲିଛନ୍ତି। ଆଉ ଆପଣମାନେ କୁଆଡ଼େ ଯାଉଛନ୍ତି? ପାର୍ଟ 1 ତ ଦେଖିଦେଲେ, କୁଆଡ଼େ ଗଲେ? ଲାଗିକରି ଦେଖନ୍ତୁ। ଯେହେତୁ କ୍ୟାରିୟର କଥା ଚିନ୍ତା କରନ୍ତୁ, ଇଂରାଜୀ ଶିଖିବେ, ପାଠ ପଢ଼ିବେ ଅର୍ଥ ନିଜର କ୍ୟାରିୟର କରିବେ। ଗୀତ ନାଚ ଦେଖିବା କିଏ ମନା କରୁଛି? କାର୍ଟୁନ ଦେଖିବା କିଏ ମନା କରୁଛି? ଦେଖନ୍ତୁ, ନୋ ପ୍ରୋବ୍ଲେମ, ଆଗ ପାଠକୁ ଧ୍ୟାନ ଦିଅନ୍ତୁ। ଆପଣ ପାଖକୁ ଯଦି ମୋର ନୂଆ ଭିଡ଼ିଓ ପହଞ୍ଚୁନି, ବନ୍ଦିତ ଟିଚିଂ ଟ୍ରିକ୍ ବୋଲି ଲେଖନ୍ତୁ ୟୁଟ୍ୟୁବରେ ଆଉ ସର୍ଚ୍ଚ କରନ୍ତୁ, ବାହାର କରନ୍ତୁ, ପଢ଼ନ୍ତୁ। ଓକେ, ତ ଚାଲନ୍ତୁ, ପ୍ରତ୍ୟେକ ପାର୍ଟ ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ଏଇଟା ଆପଣମାନଙ୍କୁ ଚୁଟକି ଭଳି ମନେ ହେବ, ଆରାମସେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ତ ଦେଖନ୍ତୁ, କୁକୁରଟି ତା ଘରେ ପଶି ତାକୁ କାମୁଡ଼ିଲା। Having entered the dog in his house, the dog bite him. କହିସାରିଲେଣି। ସେଇଭଳି 3 ନମ୍ବର ସେଣ୍ଟେନ୍ସ ଦେଖନ୍ତୁ, ମୁଁ ଘରେ ପହଞ୍ଚି ବିଶ୍ରାମ ନେବି। ମୁଁ ଘରେ ପହଞ୍ଚି ବିଶ୍ରାମ ନେବି। ତ ନେବି, ତାର ଅର୍ଥ ଫ୍ୟୁଚର ଟେନ୍ସକୁ ପଳେଇ ଆସିଲେ, ନାଇଁ କି? ମୁଁ ଘରେ ପହଞ୍ଚି, ସରିଗଲା ଗୋଟେ ସେଣ୍ଟେନ୍ସ। ବିଶ୍ରାମ ନେବି, କିଏ ନେବ? ମୁଁ ହିଁ ନେବି ନା। ତ ମୁଁ ଘରେ ପହଞ୍ଚି ବିଶ୍ରାମ ନେବି। ହାଭିଂ ରିଚ୍ଡ, କୋଉଠି ପହଞ୍ଚି? ଘରେ। ହାଭିଂ ରିଚ୍ଡ ହୋମ୍, ମୁଁ ଘରେ ପହଞ୍ଚି। ରିଚ୍ଡ ଇଏ କ'ଣ? Third form. Okay, having reached home, complete. ମୁଁ ଘରେ ପହଞ୍ଚି ବିଶ୍ରାମ ନେବି। I will take rest. ମୁଁ ବିଶ୍ରାମ ନେବି, କମ୍ପ୍ଲିଟ। ସେହିଭଳି 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ, ବଢିଆ ସେଣ୍ଟେନ୍ସଟିଏ। ବାଘକୁ ଦେଖି ପିଲାଟି କାନ୍ଦୁଥିଲା। ବାଘକୁ ଦେଖି ପିଲାଟି କାନ୍ଦୁଥିଲା। Having seen to the tiger, complete. Having seen to the tiger, ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ। ବାଘକୁ ଦେଖି ସରିଗଲା। ପିଲାଟି କାନ୍ଦୁଥିଲା, the child was crying. ମୁଁ ଯାଉଥିଲି, ପିଲାଟି ଆସୁଥିଲା, ବାଘଟି କାନ୍ଦୁଥିଲା, ଉ ଥିଲା, ଇ ଥିଲା, ଏ ଯୋଉ ପଢେଇଛି ନା ଟେନ୍ସ କମ୍ପ୍ଲିଟ ଯଦି ହେଇଛି, ୱାଓ। ଏଇଠି ଦେଖ, ଟେନ୍ସ ପାଇଁ ମୁଁ ମାତ୍ର 1 ଘଣ୍ଟାର ଗୋଟେ ଭିଡିଓ ବନେଇଛି, ଯାହାକି ଗୋଟେ ବର୍ଷ 2 ବର୍ଷ ଆପଣ ରଗଡୁଛନ୍ତି ପଛେ ଟେନ୍ସ ହଉନି। 1 ଘଣ୍ଟା ଯଦି ଧ୍ୟାନର ସହିତ ଦେଖିବେ, ଟେନ୍ସ କମ୍ପ୍ଲିଟ, 100% କମ୍ପ୍ଲିଟ। ଯଦି ଟେନ୍ସ ହଉ ବୋଲି ଚାହୁଁଛନ୍ତି, ଗୋଟେ ଦିନ ଭିତରେ ବା ଗୋଟେ ଘଣ୍ଟା ଭିତରେ ମୋର ଟେନ୍ସ କମ୍ପ୍ଲିଟ ହଉ ବୋଲି ଯଦି ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଆଉ ସେଇ ଟେନ୍ସ ଭିଡ଼ିଓ ଦେଖିଦିଅନ୍ତୁ। କିନ୍ତୁ ଏବେ ନାହିଁ, ଏଇଟା ଦେଖି ସାରିଲା ପରେ ଯିବେ। ଓକେ, ଧ୍ୟାନ ତ ମନେ ରଖିଥାନ୍ତୁ। ତ ଦେଖନ୍ତୁ, ବାଘକୁ ଦେଖି ପିଲାଟି କାନ୍ଦୁଥିଲା। Having seen to the tiger, ବାଘକୁ ଦେଖି, the child was crying, ପିଲାଟି କାନ୍ଦୁଥିଲା, କମ୍ପ୍ଲିଟ। ତ ସେମିତି ଦେଖନ୍ତୁ, 5 ନମ୍ବର ଯିବା। ସେ ମୋ ବିଷୟରେ ଜାଣି କରି, ସେ ମୋ ବିଷୟରେ ଜାଣି ଯାହା ମୋ, ସେ ମୋ ବିଷୟରେ ଜାଣି କରି ତାହା, ସେ ମୋ ବିଷୟରେ ଜାଣି କରି ମୋ ପାଖକୁ ଆସୁନଥିଲା। ସେ ଆସୁଥିଲା, he was coming. ସେ ଆସୁନଥିଲା, he was not coming. ସେ ଆସୁନଥିଲା। ମୁଁ ଆସୁଥିଲି, I was coming. ମୁଁ ଆସୁନଥିଲି, I was not coming. Okay, ତ ସେମିତି ସେ ମୋ ବିଷୟରେ ଜାଣିକରି, having known about me, about me ମୋ ବିଷୟ ନା କି? ସେ ମୋ ବିଷୟରେ ଜାଣିକରି, having known about me, ସରିଗଲା ଗୋଟେ ସେଣ୍ଟେନ୍ସ। ତାପରେ ମୋ ପାଖକୁ ଆସୁନଥିଲା, she was not coming to me. ସେ ମୋ ପାଖକୁ ଆସୁନଥିଲା, she was not coming to me. ମୁଁ ତା ପାଖକୁ ଯାଉଥିଲି, I was going to him. ମୁଁ ତା ପାଖକୁ ଯାଉନଥିଲି, I was not going to him. Exact like that. Okay, ତ ତାପରେ ଦେଖ, ଏପଟେ ମୁଁ ଅଲରେଡି ଏଇଟାକୁ ବି ବୁଝେଇ ଦେଇ ସାରିଛି କେମିତି କ'ଣ କରିବାକୁ ପଡିବ। ତ ଇଏ ମଧ୍ୟ ପୁରା କ୍ଲିୟର ହେଇପାରିଥିବେ। ତ ଇଏ ତ ଗଲା ହାଭିଂକୁ ୟୁଜ୍ କରି। ବର୍ତ୍ତମାନ having been, okay, having been କୁ ନେଇକି କେମିତି ସେଣ୍ଟେନ୍ସ କରାଯିବ, ତାପରେ ବିଙ୍ଗ କୁ ନେଇକି କେମିତି ସେଣ୍ଟେନ୍ସ କରାଯିବ, ପୁରା ଶିଖି ଯାଆନ୍ତୁ, ବିନ୍ଦାସ ରୁହନ୍ତୁ ଗ୍ରାମାରରେ ଏବଂ ସ୍ପୋକେନ ଇଂଲିଶରେ। ଚାଲନ୍ତୁ ଆଗକୁ ଯିବା। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଦେଖନ୍ତୁ, ପୁଣି ଥରେ ଆମେ କାହାର ବ୍ୟବହାର କରିବା। ଏଠି ଲକ୍ଷ୍ୟ କରନ୍ତୁ, having been plus third form. Okay, having been plus third form. ତାପରେ କିମ୍ବା ଏଇଟା କିମ୍ବା ଏଇଟା ବି ୟୁଜ୍ କରାଯାଇପାରିବ, being plus third form. Okay, ଏଇଟା ବ୍ୟବହାର କଲେ ଯାହା ହେବ, ଏଇଟା ବ୍ୟବହାର କଲେ ବି ତାହା ହେବ। ତ ବାକ୍ୟରେ ଦେଖନ୍ତୁ, ମୁଁ କରିଦଉଛି।
ଏଠି ଲକ୍ଷ୍ୟ କରନ୍ତୁ ପ୍ରଥମ ସେଣ୍ଟେନ୍ସଟାକୁ, 6 ନମ୍ବର ସେଣ୍ଟେନ୍ସ, ସେ ହାଲିଆ ହେଇ ବସି ପଡ଼ିଲା। ସେ ହାଲିଆ ହୋଇ ବସି ପଡ଼ିଲା। କ'ଣ ହେଇ? ହାଲିଆ ହେଇ। ଏଠି କ'ଣ ଚେଞ୍ଜ ଆସିଲା? ହେଇ। ସେ କ'ଣ କ୍ଳାନ୍ତ ହେଇ ବସି ପଡ଼ିଲା, ସେ ଦୁର୍ବଳ ହେଇ ବସି ପଡ଼ିଲା। ଓକେ, ସେ ରାଗ ହେଇ କାନ୍ଦି ପକେଇଲା। ଏମିତି ହେଇ ହେଇ ଯୋଉଟା। ତ ଦେଖନ୍ତୁ, ହାଭିଂ ବିନ୍ ସେଠି ଆସିବ, ହାଭିଂ ବିନ୍ ତାପରେ ଥାର୍ଡ ଫର୍ମ ଆସିବ। ହାଭିଂ ବିନ୍ ତାପରେ ଥାର୍ଡ ଫର୍ମ ଆସିବ। ହାଭିଂ ବିନ୍ ଥାର୍ଡ ଫର୍ମ। ସେ ହାଲିଆ ହେଇ ବା ସେ କ୍ଳାନ୍ତ ହେଇ, having been tired, tired third form, okay. He ମାନେ ବସି ପଡ଼ିଲା, ହି ସଟ୍ ଡାଉନ୍, ବସି ପଡ଼ିଲା। ଓକେ, ହି ସଟ୍ ଡାଉନ୍। ସେମିତି ଏଇଟା କିମ୍ବା ତାର ଅନ୍ୟ ଉପାୟରେ କେମିତି ହେଇପାରିବ? ବିଙ୍ଗ ର ବ୍ୟବହାର କରିକି ବିଙ୍ଗ ପ୍ଲସ୍ ଥାର୍ଡ ଫର୍ମ କେମିତି ଦେଖନ୍ତୁ, being tired, he sat down, ଏମିତି ବି ହେଇପାରିବ, ଯୋଉଟା ମଧ୍ୟ କରିପାରିବେ। କ୍ଲିୟର? ତାପରେ ଦେଖନ୍ତୁ 7 ନମ୍ବର ଲକ୍ଷ୍ୟ କରନ୍ତୁ, ଶିକ୍ଷକଙ୍କ ଦ୍ୱାରା ପିଲାଟି ଅପମାନିତ ହେଇ ପଳାଇଗଲା। ଶିକ୍ଷକଙ୍କ ଦ୍ୱାରା ପିଲାଟି ଅପମାନିତ ହେଇ ପଳାଇଗଲା। Okay, having been insulted, insulted ମାନେ ଇନସଲ୍ଟ ଇଏ ହେଉଛି third form. Okay, having been insulted by his teacher, ତା ଶିକ୍ଷକଙ୍କ ଦ୍ୱାରା ଅପମାନିତ ହେଇ, ତାର ଅର୍ଥ ହେଉଛି ସେଇଟା। ତାପରେ the child went away, ପିଲାଟି ପଳାଇ ଗଲା। ୱେଣ୍ଟ ଆୱେ, ପଳାଇ ଗଲା। ଆୱେ ଯୋଉ ଜାଗାରେ ଲଗେଇବା, ପଳାଇ ଗଲା। ଓକେ, ୱେଣ୍ଟ ଆୱେ। ତ ପୁଣି ଥରେ ଦେଖନ୍ତୁ, ଶିକ୍ଷକଙ୍କ ଦ୍ୱାରା ପିଲାଟି ଅପମାନିତ ହେଇ ପଳାଇଗଲା। Having been insulted by his teacher, ତା ଶିକ୍ଷକଙ୍କ ଦ୍ୱାରା ଅପମାନିତ ହେଇ, the child went away, ପିଲାଟି ପଳାଇଗଲା। ଓକେ, କିମ୍ବା ଏମିତି କରିପାରିବେ କିମ୍ବା ଏମିତି ବି କରିପାରିବେ। କେମିତି? ବିଙ୍ଗ ଇନସଲ୍ଟେଡ, ବିଙ୍ଗ ପରେ third form. Okay, being insulted by his teacher, the child went away, ଏମିତି ମଧ୍ୟ କରିପାରିବେ। ତ ଠିକ ଆପଣ ବୁଝିପାରିଥିବେ ମୁଁ ଆଶା କରୁଛି, ଯେହେତୁ ଏଠି ମୁଁ ହାଭିଂର ବ୍ୟବହାର କେମିତି ହେବ ଏବଂ ହାଭିଂ ବିନ୍ ତା ସହିତ ବିଙ୍ଗର ବ୍ୟବହାର କେମିତି ହେବ, ତାକୁ ନେଇକରି ଓଡ଼ିଆ ଟୁ ଇଂରାଜୀ ସେଣ୍ଟେନ୍ସ କରି ଆପଣମାନଙ୍କୁ ସମ୍ପୂର୍ଣ୍ଣ ବୁଝେଇ ଦେଲି। ଯଦି ଆପଣମାନେ ବୁଝି ପାରିନାହାନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନେକ୍ସଟ ଆଉ ଟିକେ ଭଲ ଆକୁ ଡେଭଲପ କରିକିରି ନୂଆ ଭିଡ଼ିଓଟିଏ ବନେଇବି। କିନ୍ତୁ ଆପଣମାନେ ଲାଇକ୍ ବଟନ୍ ଦବେଇ ନାହାନ୍ତି। ଆରେ, ମତେ ଏନକରେଜ କରନ୍ତୁ, ନୂଆ ନୂଆ ଭିଡ଼ିଓ ମୁଁ ବନେଇବି। ଲାଇକ୍ ବଟନ୍ ଯେତେ ଜଣ ଦେଖୁଛନ୍ତି, ଏବେ ହିଁ ଲାଇକ୍ ବଟନ୍ ଦବାନ୍ତୁ। ହେଲା, ଯଦି ଆପଣମାନେ ପାରୁଛନ୍ତି, ଅନ୍ୟମାନଙ୍କୁ ବି ହେଲ୍ପ କରନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରିଦିଅନ୍ତୁ। ବେଶୀ ନାହିଁ, 2ରୁ 3 ଜଣଙ୍କୁ ସେୟାର କରିଦିଅନ୍ତୁ। ବସିକି କାହିଁକି ବେଶୀ ସେୟାର କରିବେ? ହେଲା, ତ ଚାଲନ୍ତୁ, ଆଜି ଯଦି ଆପଣମାନଙ୍କର କ୍ଲିୟର ହେଇଗଲା ହାଭିଂ ବିନ୍ ଆଉ ବିଙ୍ଗ, ହାଭିଂର ବ୍ୟବହାର, ତାହେଲେ ନିଶ୍ଚିତ ଆପଣ ପାଞ୍ଚଟି ମୁଁ ହୋମୱାର୍କ ଦଉଛି, ସେଇ ପାଞ୍ଚଟି ହୋମୱାର୍କ କରିକି ମୋତେ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠାଇବେ। ତ ଚାଲନ୍ତୁ, ମୁଁ ଦଉଛି। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ହୋମୱାର୍କ, ଯଦି ଆପଣମାନେ ଭଲ ଭାବରେ ଦେଖିଛନ୍ତି ଯାହା ମୁଁ ପଢ଼େଇଲି, ତାହେଲେ ଏଇ ହୋମୱାର୍କ ଆପଣ 100 ଟୁ 100% ଠିକ୍ କରି ପଠେଇ ପାରିବେ। ଯଦି ଭଲ ଭାବରେ ଦେଖିନାହାନ୍ତି, ପୁଣି ଥରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୂଳକୁ ପୁଣି ଥରେ ଯାଆନ୍ତୁ, ଏହି ଭିଡ଼ିଓର ମୂଳକୁ, ଆଉ ଦେଖିଦିଅନ୍ତୁ ଟିକିନିକି, ତାପରେ ଏହାର ହୋମୱାର୍କ କରନ୍ତୁ। ଚାଲନ୍ତୁ, ମୁଁ ପଢ଼ି ଦଉଛି। ପ୍ରଥମ 1 ନମ୍ବର, ମାଙ୍କଡ଼କୁ ଦେଖି ପିଲାଟି କାନ୍ଦୁଥିଲା। ବାଘକୁ ଦେଖି ପିଲାଟି କାନ୍ଦୁଥିଲା, ଏକ୍ଜାକ୍ଟ ସେମିତି ହେଲା। ମୁଁ ତା ପାଖକୁ ଯାଇ ତାକୁ ପିଟିବି। ମୁଁ ତା ପାଖକୁ ଯାଇ ତାକୁ ପିଟିବି, ପିଟିଲି ନାହିଁ, ପିଟିବି। ଓକେ, ତ ସେମିତି ସେ ମୋ ଦ୍ୱାରା ଅପମାନିତ ହେଇ ଏଠାକୁ ଆସିଲା ନାହିଁ। ସେ ମୋ ଦ୍ୱାରା ଅପମାନିତ ହେଇ ଏଠାକୁ ଆସିଲା ନାହିଁ। ପିଲାଟି ଶିକ୍ଷକଙ୍କ ଦ୍ୱାରା ଅପମାନିତ ହେଇ ସ୍କୁଲକୁ ଗଲା ନାହିଁ, ଏକ୍ଜାକ୍ଟ ଲାଇକ୍ that. ସେମିତି ଦେଖନ୍ତୁ, ଶିକ୍ଷକ ରାଗ ହେଇ ତାଙ୍କୁ ବାଡ଼େଇଲେ। ଶିକ୍ଷକ ରାଗ ହେଇ ତାଙ୍କୁ ବାଡ଼େଇଲେ। ଦେଖନ୍ତୁ, ହେଇ ଅଛି ଏଠି, ହେଇ, ରାଗ ହେଇ। ଏଠି ସେ ମୋ ଦ୍ୱାରା ଅପମାନିତ ହୋଇ, ଅପମାନିତ ହୋଇ। ଓକେ, ବି କେୟାରଫୁଲି। ଆପଣଙ୍କୁ ବହୁତ ଗୁଡ଼ିଏ ମୁଁ କ୍ଲୁ ବି ଦେଇଦେଉଛି। ତାପରେ ଦେଖନ୍ତୁ, ବିରାଡ଼ିଟି ଘରେ ପଶି କ୍ଷୀର ପିଇଲା। ବିରାଡ଼ିଟି ଘରେ ପଶି କ୍ଷୀର ପିଇଲା। ତ ନିଶ୍ଚିତ ମୁଁ ଏଇଟାକୁ ପଢିକି ଆପଣମାନଙ୍କୁ ଶୁଣେଇଦେଲି। ନିଶ୍ଚିତ ଆପଣମାନେ ବର୍ତ୍ତମାନ ଏହି ହୋମୱାର୍କକୁ 100 ଟୁ 100% ଠିକ୍ କରିକିରି ମୋ ପାଖକୁ ଏହି ହ୍ୱାଟ୍ସଆପ୍ ନମ୍ବର ଯୋଗେ ପଠାଇବେ। ହେଲା, ତ ଆପଣମାନଙ୍କୁ ଗୋଟେ ଇନଫର୍ମେସନ ଦେବାକୁ ଚାହୁଁଛି, ଆପଣମାନଙ୍କ ପାଖକୁ ମୋର ପ୍ରତି ଭିଡ଼ିଓ ପହଞ୍ଚୁଛି କି ନାହିଁ? ମୁଁ ତ ଡେଲି ପ୍ରତ୍ୟେକ ଭିଡ଼ିଓ ଅପଲୋଡ କରୁଛି। ଯଦି ପହଞ୍ଚୁ ନାହିଁ, ଆପଣ ସବସ୍କ୍ରାଇବ କରିଥିବା ସତ୍ତ୍ୱେ ବି ପହଞ୍ଚୁ ନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ୟୁଟ୍ୟୁବକୁ ଯାଇକରି ବନ୍ଦିତ ଟିଚିଂ ଟ୍ରିକ୍ ଲେଖନ୍ତୁ ଆଉ ମୋର ନୂଆ ଭିଡ଼ିଓ କାଢ଼ନ୍ତୁ।
ବୁଝିପାରିଲେ? ଯେହେତୁ ୟୁଟ୍ୟୁବର ଗୋଟେ ରୁଲ୍ ଅଛି, ଆପଣ ଯଦି ମୋର ଭିଡ଼ିଓ ଡେଲି ଦେଖୁଛନ୍ତି, କୌଣସି କାରଣରୁ ଯଦି ଆପଣ ଦେଖିବା ଅବହେଳା କରିଦେଲେ, ଦେହ ଖରାପ କାରଣରୁ କିମ୍ବା କୌଣସି କାମ ଥିବାରୁ 2-3 ଦିନ 4 ଦିନ ବନ୍ଦ ଦେଖିଲେ ନାହିଁ, ତାହେଲେ ମୋର ଆଉ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ ନାହିଁ। ଆପଣ ସବସ୍କ୍ରାଇବ୍ କରିଥିଲେ ବି ପହଞ୍ଚିବ ନାହିଁ। ବି କେୟାରଫୁଲି। ତ ସେଇ ପରିସ୍ଥିତିରେ ଆପଣ କ'ଣ କରିବେ? ସର୍ଚ୍ଚ କରିବେ, ବନ୍ଦିତ ଟିଚିଂ ଟ୍ରିକ୍ ଲେଖିବେ, ସର୍ଚ୍ଚ କରିବେ ଆଉ ବାହାର କରିକିରି ଗୋଟେ ଭିଡ଼ିଓ, ଯେକୌଣସି ମୋର ଗୋଟେ ଭିଡ଼ିଓ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ, ତାହେଲେ ସବସ୍କ୍ରାଇବ୍ ପୁଣି ଥରେ ଅପ୍ ଟୁ ଡେଟ୍ ହେଇଯିବ, ପୁଣି ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ହେଲା ତ? ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।